ତ ଏବେ ମୁଁ ଉଠିଲି, ଉଠି ଖାଇସାରିଲିଣି।
ଯାଉଛୁ ବର୍ତ୍ତମାନ ବାହାରକୁ। ତ ଦେଖିପାରୁଥିବେ, ଲକ୍ଷ୍ମୀ ମ୍ୟାଡ଼ାମ୍ ପୁରା ରେଡ଼ି ଆମ ସାଇକେଲ ଚଲାଇବା ପାଇଁ।
ନମସ୍କାର friend, Jay Jagannath, welcome to my new vlog. ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ତ ଏବେ ମୁଁ ଉଠିଲି, ଉଠି ଖାଇସାରିଲିଣି ଆଉ ମୁଁ ଏବେ ଭିଡ଼ିଓ କରିବାକୁ ଆଇଛି। ଆଉ ନନା ସଫା କ'ଣ କରୁଛନ୍ତି, ଚାଲ ଦେଖିବା। ନନା।
କ'ଣ କରୁଛୁ ତୁ?
ଭିଡ଼ିଓ କରୁଛି।
ବ୍ଲଗ୍ କରୁଛୁ?
ହଁ।
ହେଁ? ସତରେ ଷ୍ଟାର୍ଟ କରୁଛୁ?
ହୁଁ।
ନମସ୍କାର ଜୟ ଜଗନ୍ନାଥ କହିଦେଉଛୁ?
ହଁ।
ତୁ କହିଦେ ସତରେ?
ହୁଁ।
କେମିତି ଆଜି ତୁ କରିଦେଲୁ?
ସେମିତି।
ଆଜିର ବ୍ଲଗ୍କୁ ଲକି ଷ୍ଟାର୍ଟ କରିଛି, ତ କମେଣ୍ଟ କରି କହିବେ କେମିତି ଲାଗୁଛି। ମୁଁ ଏବେ କ'ଣ କରିଥିଲି ନା, ଏଇଠି ବସିକି ଯେଉଁ ମୋର ଇୟରଫୋନ୍ଟା ଅଛି, ଏଇଟା ଏଡ଼ିଟିଂ କଲାବେଳେ କାମରେ ଆସେ। ଇୟରଫୋନ୍ ପିନ୍ଧିକି ଏଡ଼ିଟିଂ କରେ, କାହିଁକିନା କ୍ଲିୟର ଶୁଭେ। କିନ୍ତୁ ଏବେ କାଲିଠାରୁ ତାର କ'ଣ ହେଇଛି, ଏଇଟା ଗୋଟେ ପଟ ଶୁଭୁଛି ଆଉ ଗୋଟେ ପଟ ଶୁଭୁନି। ତ ସେଥିପାଇଁ ବସିକି ଏଇଟା ଦେଖୁଥିଲି। ତ ଏଇଟା ନା, ଏଇଟା ଦେଖିପାରୁଥିବେ, ଏଇଟା ଆମ ଛିଣ୍ଡି ଯାଇଛି। ତ ଦେଖ ଦେଖ, ଏଇ ଦେଖ ଦେଖ, ଏଇଟା ଏମିତି ହେଇଯାଇଛି, ଯେଉଁଥିପାଇଁ କି ୟାର ଗୋଟେ ପଟ ଶୁଣାଯାଉଛି ଆଉ ଗୋଟେ ପଟ ଶୁଣାଯାଉନାହିଁ। ତ ଇୟରଫୋନ୍ ଏବେ ଗଲା ଗାଇଜ୍, ଇୟରଫୋନ୍ ଗଲା। ଦେଖିବା, ପଇସା ପତ୍ର ହେଲେ ଆଉ ଗୋଟେ ନୂଆ ଇୟରଫୋନ୍ ଆଣିବା। ପଇସା ନାହିଁ, ସାଲେରୀ ଆସିଲେ ଗୋଟେ ନୂଆ ଇୟରଫୋନ୍ ଆଣିବା, ନହେଲେ ଦଶହରାରେ ଅଫର୍ ଥିବ, ଗୋଟେ ନୂଆ ଇୟରଫୋନ୍ ଆଣିବା। ଆଉ ତ ଚାଲ, ଲକି ମ୍ୟାଡ଼ାମ୍ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରୁଛନ୍ତି। ବାକି ଆପଣମାନେ କମେଣ୍ଟ କରି କହିବେ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ। ସୋ ଗାଇଜ୍, ଏବେ ଆମର ଆସିଗଲା ସକାଳର ବ୍ରେକଫାଷ୍ଟ, ଯାହାକି ହେଉଛି ଚୁଡ଼ା ସନ୍ତୁଳା। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଏବେ ଆମେ ଲକିର ମୋର ବସିକି ଖାଇବୁ ଆଉ ଚୁଡ଼ା ସନ୍ତୁଳା। ଆଉ ମର୍ଣ୍ଣିଂ ବ୍ରେକଫାଷ୍ଟ ଚୁଡ଼ା ସନ୍ତୁଳା। ଚାଲ, ଲକି ମ୍ୟାଡ଼ାମ୍ କରିଥିଲେ ବ୍ଲଗ୍, କିନ୍ତୁ ଟିକେ ସାଉଣ୍ଡ ଦେଇପାରିଲେନି ଭଲସେ, ଆଉ ତାଙ୍କ ଭଏସ୍ ଶୁଭୁନି, ତ ସେଥିପାଇଁ ମୁଁ ପୁଣି ଆଉ ଥରେ କଲି। ଚାଲ, ଖାଇକି ଦେଖିବା କେମିତି ହେଇଛି। ଖାଅ। ତାଙ୍କର ଫେଭରାଇଟ୍ ଖାଇବା ହେଉଛି ଚୁଡ଼ା ସନ୍ତୁଳା ଲକି ମ୍ୟାଡ଼ାମଙ୍କର ନା। ଭଲ ଲାଗେ ନା? ଚାଲ, ଆମେ ବି ଖାଇବା ଆଉ। ସୋ ଗାଇଜ୍, ଫାଇନାଲି ଏବେ ଆମର ଖିଆପିଆ ସବୁ ସରିଯାଇଛି, ମାନେ ବ୍ରେକଫାଷ୍ଟ ଏବେ ସରିଯାଇଛି। ଆଣ୍ଡ ବାହାରେ ଖରା ଭାଇ ବହୁତ ଜୋରେ ହେଇଛି। ଆଣ୍ଡ କାଲି 4ଟା ବେଳେ, ବିଶ୍ୱାସ କରି, କାଲି ସେକେଣ୍ଡ ହାଫ୍ରେ ବର୍ଷା, ପ୍ରବଳ ମାତ୍ରା ବର୍ଷା। ଦେଖ, ପୁଣି ଯେଉଁ ଓଦା ସେଇ ଓଦା ସବୁ ହେଇଛି, ଚାରିଆଡ଼େ ସବୁ ଓଦା ଓଦା ହେଇଯାଇଛି। ଆଣ୍ଡ ଭାଇ, ଗଞ୍ଜିରେ ଭିଡ଼ିଓ ସୁଟ୍ କରୁଛି, କାହିଁକିନା ଗରମ ହେଉଛି, ତ ସେଥିପାଇଁ ଗଞ୍ଜିରେ ଭିଡ଼ିଓ ସୁଟ୍ କରୁଛି। ଆଉ ଯେଉଁ ଫ୍ୟାନ୍ ଦେଇଦେଲା ବେଳକୁ ଥଣ୍ଡା ଲାଗୁଛି। ତ ଅଲରେଡ଼ି ଥଣ୍ଡା ଟିକେ ଅଛି, ଥଣ୍ଡା ଥଣ୍ଡା ଲାଗୁଛି, ମାନେ ଦେହ ଟିକେ ଖରାପ ହେବାର ଅଛି କି କ'ଣ ବୋଧେ, ତ ଥଣ୍ଡା ଥଣ୍ଡା ଟିକେ ଲାଗୁଛି। ତାପରେ ଗଞ୍ଜି ପିନ୍ଧିଲା ଗରମ ହେଉଛି, ପୁଣି ଫ୍ୟାନ୍ ଦେଇଦେଲା ଥଣ୍ଡା ହେଉଛି, ସେଥିପାଇଁ ଏଇଟା ଗୋଟେ। ଆଉ ତ ଭାଇ ସରି ସେଥିପାଇଁ। ବାକି ଦେଖିପାରୁଥିବେ ଖରା ଆଜି ଏମିତି ହେଇଛି। ତ ଚାଲ, ଆଜି ତ ଲକି ଆମର ଭିଡ଼ିଓଟା ଷ୍ଟାର୍ଟ କରିଛି। I Hope କି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବ। କ'ଣ କେମିତି କରିଛି ସେଟା ବି ଆପଣମାନେ ଦେଖିଲେ ଫାଷ୍ଟ ଷ୍ଟାର୍ଟିଂରୁ। ବାକି ଚାଲ ଦେଖିବା ଲକି ମ୍ୟାଡ଼ାମ୍ ଏବେ ଖାଇସାରିକି କ'ଣ କରୁଛନ୍ତି। ବୋଧେ ବସି ପାଠ ପଢ଼ୁଥିବ, ମୁଁ ଦେଖାଉଛି କ'ଣ କରୁଛି। ଦେଖିପାରୁଥିବେ, ଲକି ମ୍ୟାଡ଼ାମ୍ ଆମର ଖାଇସାରିକି ବସିକିନା ଏଠି ବସିକି ପାଠ ପଢ଼ୁଛନ୍ତି। କ'ଣ ପଢ଼ୁଛ?
ଗୀତ।
ଗୀତ? କି ବହି ଏଇଟା?
ସାହିତ୍ୟ ବହି।
ସାହିତ୍ୟ ବହି ପଢ଼ୁଛ ସକାଳୁ? ବାପ, ଚତୁର୍ଥ ଶ୍ରେଣୀ। ଆଉ ପଢ଼ ପଢ଼, ପଢ଼ିଦିଅ ସକାଳୁ ସକାଳୁ। ଆପଣମାନେ ବି ଯଦି କିଏ ଛୋଟ ଛୁଆ ଦେଖୁଛନ୍ତି, ତାହେଲେ ଖାଇସାରିକି ସକାଳୁ ବସିକି ଟିକେ ପାଠ ପଢ଼ିଦେବେ, କାହିଁକିନା ସକାଳୁ ପାଠ ପଢ଼ିଲେ ପାଠ ମନେ ରୁହେ। ଆମେ ବି ସକାଳୁ ପଢ଼ୁ। ଦେଖ, ପଢ଼ାପଢ଼ି ଚାଲିଛି ଲକ୍ଷ୍ମୀ ମ୍ୟାଡ଼ାମର। ଆଉ ଚାଲ, ପଢ଼ ପଢ଼ ପଢ଼। ଏବେ ଲକି ଆମର ପାଠ ପଢ଼ି ସାରିଛି। ଆଉ ଦେଖିପାରୁଥିବେ ପାଗ କେମିତି କରିଛି। ପାଗ ପୁରା ଏବେ ଅନ୍ଧାର ଅନ୍ଧାର କରିସାରିଛି, ମାନେ ବର୍ଷା ହେଉଥିଲା, ମାନେ ଖରା ଦେଇଥିଲା ସେତେବେଳେ। ଏବେ ଦେଖ, ଏବେ ପୁରା କାଉଁଳି ଦେଇଛି। ଆଣ୍ଡ ଏଠି ଆମ ଗାଡ଼ିଟା ଥୁଆ ହେଇଛି। ତ ଏବେ ଆମେ ଆସିଛୁ ଟିକେ ବାହାରକୁ ଲକିର ମୋର, କାହିଁକିନା ଦେଖିପାରୁଥିବେ ଲକି ଏବେ ଚଲେଇବ ସାଇକେଲ। ଆଉ ଏଇଟା ହେଉଛି ମୋର ପୁରୁଣା ସାଇକେଲଟା, ମୋ 10th ବେଳର ସାଇକେଲ ଏଇଟା, ମାନେ ବହୁତ ପୁରୁଣା ସାଇକେଲ ଗାଇଜ ଏଇଟା ମୋର ବହୁତ ପୁରୁଣା ସାଇକେଲ। ଦେଖିପାରୁଥିବେ କଲର୍ ଫଲର୍ ବି ଛାଡ଼ିଗଲାଣି, କିନ୍ତୁ ଏବେ ବି ସାଇକେଲ ଚାଲିଛି। ତ ଏବେ ଏଇଟା ହେଇଯାଇଛି ତାର, ତ ସିଏ ଚଲେଇବ ଆଜି ସାଇକେଲ। ଚାଲ ଯିବା, ଲକି ସାଇକେଲ ଚଲା ଦେଖିବା। ସୋ ଗାଇଜ୍, ଏବେ ଆମେ ଆସି ସାରିଛୁ ବର୍ତ୍ତମାନ ବାହାରକୁ। ତ ଦେଖିପାରୁଥିବେ ଲକି ମ୍ୟାଡ଼ାମ୍ ପୁରା ରେଡ଼ି ଆମ ସାଇକେଲ ଚଲାଇବା ପାଇଁ। ଆଣ୍ଡ ଦେଖ ଭାଇ, ବର୍ଷା ହେଇକି କୋଳା ହେଇଯାଇଛି ଆମ ରାସ୍ତାର ହାଲତ, ରାସ୍ତା ହାଲତ ପୁରା ଖରାପ ହେଇଯାଇଛି। ଗାଡ଼ି ଯାଇକି ସେ ଆହୁରି ପୁରା ଖାଲ ହେଇଯାଇଛି, ପାଣି ରହିଯାଇଛି। ଦେଖ, ସମସ୍ତଙ୍କ ଗାଁରେ କିଛି ନା କିଛି ଗୋଟେ ଡିଫେକ୍ଟ ଥିବ, ଆମର ଏଇଟା ହେଉଛି ଡିଫେକ୍ଟ। ତ ଚାଲ, ରେଡ଼ି ରେଡ଼ି। କ'ଣ ଚଲେଇବ, ଗୋଡ଼ ଗଳା ନା ଦି ହ୍ୟାଣ୍ଡେଲ୍? ହ୍ୟାଣ୍ଡେଲ୍ ଦୁଇଟା ଧରିକି ଚଲେଇ ପାରୁନା?
ହଁ, ହାତ ଲଗେଇଦେବୁ।
ଖାଲି ବେଶୀ ସମୟ ନୁହଁ। ଚାଲ ଚାଲ ଚାଲ। ହୁଁ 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 ହୁଁ, ଚାଲ ଚାଲ ଚାଲ।
ଏବେ ଲକି ଚଲାଉଥିଲା ସାଇକେଲ, ତ ଏବେ ମୁଁ ଚଲେଇବି ମୋର ପୁରୁଣା ସାଇକେଲକୁ। ତ ଚାଲ, ଏବେ ଲକି କରିବ ଭିଡ଼ିଓ, ମୁଁ ଚଲେଇବି ମୋ ସାଇକେଲ। ଗାଇସ୍, ଆଜି ଆମେ ଚଲେଇବା ସାଇକେଲ। ଗାଇସ୍, ଫାଇନାଲି ଏତେ ଦିନ ପରେ ସାଇକେଲ ଚଲେଇକି ବହୁତ ହି ମଜା ଲାଗିଲା, କାହିଁକିନା ଗାଡ଼ି ଆସିଲା ପରେ ଗୋଟେ ବହୁତ ହି କମ୍ ମୁଁ ସାଇକେଲ ଚଲାଉଛି। ତ ଯାହା ହଉ, ଲକି ମ୍ୟାଡ଼ାମଙ୍କ ପାଇଁ ଏତେ ଦିନ ପରେ ପୁଣି ସାଇକେଲ ଚଲେଇକି ବହୁତ ହି ମଜା ଲାଗିଲା। ମଜା ଲାଗିଲା ନା ସାଇକେଲ ଚଲେଇକି? ସାଇକେଲ ଚଲେଇକି ବହୁତ ହି ମଜା ଲାଗିଲା। ଆଣ୍ଡ ରାସ୍ତା ଟିକେ ଖରାପ ହେଇଯାଇଛି, ତ ସେଥିପାଇଁ ଟିକେ ଖାଲ ଫାଲ ପାଣି ହେଇଯାଇଛି। ଶୁଖିଲା ରାସ୍ତା ସାଇକେଲ ଚଲାଉଥିଲେ ଆଉ ଟିକେ ବେଶୀ ମଜା ଲାଗିଥିଲା। ଆଣ୍ଡ ଗାଇସ୍, ଦେଖ, ଏଇ ଯେଉଁ ଗଛଟା ଦେଖ, ବର ଗଛ, କେତେ ବଡ଼ ବର ଗଛ। ଆଣ୍ଡ ମୁଁ ଛୋଟବେଳୁ ଦେଖି ଆସୁଛି ଏ ଗଛ, କାହିଁକିନା ମୁଁ ଛୋଟବେଳୁ ଏ ଗଛ ଲାଗିଲାଣି। ଏଡ଼ିକିଟେ ଥିଲା, ଏବେ ବଢ଼ି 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 ଦେଖ କେତେ ବଡ଼ ହେଇଗଲାଣି, କେତେ ବଡ଼ ହେଇଗଲାଣି। କିନ୍ତୁ ମୁଁ ଏତିକି ବଡ଼ ହେଇକି ଅଛି। ଆଣ୍ଡ ଏ ଗଛ ମୂଳେ ବହୁତ ହି ଶାନ୍ତି ଲାଗୁଛି, ବହୁତ ହି ଥଣ୍ଡା ଲାଗୁଛି। ଦେଖିବେ ତ ଖରା ଦିନରେ ଲିଟରାଲି ବହୁତ ହି ଥଣ୍ଡା ଲାଗେ ଏ ଗଛ ମୂଳେ, ପୁରା ମସ୍ତ। ଘରଠାରୁ ଏ ଗଛ ମୂଳେ ରହିବା ପାଇଁ ବହୁତ ହି ଭଲ ଲାଗୁଛି। ତୁମେ କ'ଣ କହିବ, ଗଛ ମୂଳେ ଭଲ ଲାଗୁଛି ନା ଘରେ ରହିବା ଭଲ ଲାଗୁଛି?
ଏଇଠି ଭଲ ଥଣ୍ଡା ଥଣ୍ଡା ପବନ।
ଥଣ୍ଡା ଥଣ୍ଡା ଲାଗୁଛି। ଏ ଗଛ ମୂଳେ ରହିଯିବା କି? ଚାଲ ତ ଗାଇସ୍, ଚାଲ ଯିବା ଘରକୁ। ଆଉ ସାଇକେଲ ରଖିଦେବା ଏବେ, ରଖିଦେଇକି ଦେଖିବା ଆଉ କ'ଣ କରିବା। ଆଉ ଗାଇସ୍, ଫାଇନାଲି ଲକିର ଆଉ ମୋର ଗାଧେଇ ସାରିଲୁଣି ଏବେ, ତ ଦୁଇ ଜଣ ଏବେ ବସୁଛୁ ଖାଇବା ପାଇଁ। ତ ଚାଲ ଦେଖିବା ଆଜି କ'ଣ ଖାଇବାର ଅଛି। ବେସିକାଲି ଆଜି ତ ପଖାଳ ଥିବ, ପଖାଳ ସହିତ ଆଉ କ'ଣ ଅଛି ଦେଖିବା। ଆଉ ଚାଲ ଖାଇବା ଆସିଲେ ଦେଖିବା କ'ଣ ଅଛି କ'ଣ ନାହିଁ। ଗାଇଜ୍, ଏବେ ଆମର ଖାଇବା ଆସିଗଲା, ଯାହାକି ହେଉଛି ପଖାଳ ଭାତ, ମଣ୍ଡା ଆଳୁ ସନ୍ତୁଳା, କଦଳୀ ଆଳୁ ଭଜା ଆଣ୍ଡ ଆଳୁ ପୋଡ଼ା। ବାସ୍, ତ ଏତିକି ଆଜି ଆମର ଖାଇବା ଆସିଗଲା। ସୋ ଗାଇଜ୍, ଏବେ ଆମର ଦଳା ଏବେ ରେଡ଼ି ହେଇଛି। ଦେଖିପାରୁଥିବେ, ଏତେ ଆଳୁ ପଡ଼ିଛି, ମିକ୍ସଚର ପଡ଼ିଛି, କାକୁଡ଼ି ପଡ଼ିଛି। ବାଡ଼ିରେ କାକୁଡ଼ି ହେଇଥିଲା, ସାଙ୍ଗେ ସାଙ୍ଗେ ଛିଣ୍ଡି ଆଣି ପକେଇଦେନୁ, ତାକୁ ଚକଟି ଦେନୁ। ଆଣ୍ଡ ଏଇଟା ଗୋଟେ ଗାଣ୍ଠିଆ ଟାଇପ୍ର ଗୋଟେ। ଆଉ ଇଏ ତ ଆପଣମାନେ ଦେଖିଛନ୍ତି। ଆଉ ତ ଲକିନ ଆମର ଖାଇବା ଷ୍ଟାର୍ଟ ବି କରିଦେଇଛି। ଲକିନ, ଖାଇ କୁହ କେମିତି ଲାଗୁଛି ଦଳାଟା, ଖାଇ କୁହ। ଆଉ ଦେଶୀ ଖାଇବା ପୁରା ଦେଶୀ ପଖାଳ ସହିତ ଚକଟା ଗୋଟେ ହେଲା, ଆଉ ଇଏ ଭଣ୍ଡା କଦଳୀ ଆଣ୍ଡ ଇଏ ଭଲ ଅଛି ନା? ଚାଲ ଚାଲ, ଆମେ ଖାଇବା ଚାଲ। ଟାଇମ୍ ହେଇଗଲା ବର୍ତ୍ତମାନ ଡ୍ୟୁଟି ଯିବାର, ତ ବାହାରିଲି ଏବେ ଡ୍ୟୁଟି। ଲକି ମୋତେ ଆସିଛି ବାଟ ଦେବା ପାଇଁ। ଲକି ଭାଇ।